ନମସ୍କାର ଚାଷୀ ଭାଇମାନେ, ଆପଣଙ୍କୁ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ମୁଁ କୃଷକକେ ମୁଇଁ ସ୍ୱାଗତ ଜଣାଉଛେ। ଚାଷୀ ଭାଇମାନେ, ଆଜି ମୁଇଁ ଆପଣମାନଙ୍କୁ ବହୁତ ସୁନ୍ଦର ଟପିକ୍ଟେ ବୁଝାବି। ଏ ଜାଗାରେ ଆପଣମାନେ ଏଥିରେ କିଛି ନା କିଛି ନହେଲେ କିଛି ନଲେଜଟା ଆପଣ ପାଇବେ। ଆଉ ଏ ଜାଗାରେ ବି ଦୟାକରି ମୋର ଯେନ୍ ଆପଣ ଯାହା କହିବି ଫାଷ୍ଟରୁ ଲାଷ୍ଟ ଶୁଣନ୍, ଆପଣଙ୍କ ବହୁତ ବହୁତ କାମରେ ଆସବା। ଏ ଜାଗାରେ ମୁଁ ଆପଣ କହୁଛେ, ଆପଣ ଥମ୍ବନେଲ୍ ଦେଖିକି ଜାଣିବି ଥିବେ କି ପାଖରେ ମୁଇଁ ଆପଣଙ୍କୁ କହିଲି କି ଆମର ଯେନ୍ ପୋଲଟ୍ରି ଫାର୍ମ ଯେଉଁମାନେ ଚାକିରି କରୁଛନ୍ ବା ଜବ୍ କରୁଛନ୍, ସେମାନେ ଜବ୍ ଛାଡ଼ିକିନା ସେମାନେ ଚାକିରି କରବାର କଥା ବୋଲେ ଆମର ପୋଲଟ୍ରି ଫାର୍ମ କରିବା କଥା କହି ନାହିଁ। ତ ଆକ୍ଚୁଆଲି ମୁଁ ଆପଣ କହିବି, ଏଇ ଜାଗାରେ ଯଦି ଜଣେ ଲୋକ ଜବ୍ କରୁଛେ ବା କୌଣସି ଚାକିରି କରୁଛେ ଆଉ ସେ ଜବ୍କେ ଛାଡ଼ିକିନା ସେ ପୋଲଟ୍ରି ଫାର୍ମିଂ କରିବି ବୋଲି କହୁଛେ, ତ ଏଇ ଜାଗାରେ ସେ ମୋତେ ପଚାରବା ହେଲେ ଡାଇରେକ୍ଟ ମୁଁ କହିବି ପାଖରେ ନୋ ବୋଲିକରି। ଆଉ ସେ ନୋର କାରଣ ବି ଆପଣଙ୍କୁ ବତେଇ ଦେଉଛେ। ଏଇ ଜାଗାରେ କାଣା ହେସି, ପୋଲଟ୍ରି ଆମର ଗୋଟେ ମଣିଷର ଗୋଟେ ପ୍ରୋବ୍ଲେମ୍ କାଣା ହେସି ଜାଣିଛନ୍ କି ନାଇଁ? ଯେନ୍ଟା ଜିନିଷଟା ଆମ ପାଖେ ଥିସି, ସେ ଜିନିଷଟା ଆମେ କେବେ ତାକୁ ପସନ୍ଦ ନାଇଁ କରୁ। ଯେନ୍ ଜିନିଷଟା ଆମ ପାଖରେ ନାଇଁ ଥାଏ, ସେ ଜିନିଷକେ ଆମେ ବହୁତ ପସନ୍ଦ କରସୁଁ। ଫର୍ ଏକ୍ଜାମ୍ପଲ୍, ଏ ପାଖରେ ଯଦି ଆପଣ ଚାଷ କରୁଛନ୍ କି ଆପଣ ଯାଇକି ଜବ୍ କରୁଛନ୍, ତ ଏଇ ଜାଗାରେ କାଣା ହେବା? ଯିଏ ଜବ୍ କରିଥିବ ସେ କାଣା କହିବା? ମୋର୍ ଜବ୍ରେ କିଛି ଫ୍ରିଡ଼ମ୍ ନାଇଁ ନା କିଛି ନାଇଁ, ମୋ ଜବ୍ରେ ପ୍ରଫିଟ୍ କିଛି ନାଇଁ ପାଇବାର୍, ଆଉ ଏଇ ମୋର୍ ସେମ୍ ଟାଇମିଂକେ ମୁଇଁ ଯଦି କୌଣସି ଫାର୍ମିଂରେ କି କୌଣସି ବିଜନେସ୍ରେ ମୁଇଁ ଲଗାବି, ତ ମୁଇଁ ଜାଗାରେ ଅଧିକା ପଇସା କମାବି ବୋଲିକିନା। ବଟ୍ ଯେ ଚାଷ କରୁଥିବ ସେ କାଣା କହୁଥିବ ଭାବବା, ନାଇଁ, ଚାଷ କରବାଟା ବହୁତ କଷ୍ଟ, ଏ ମୋର୍ ଟାଇମ୍ ବେଲେ କିଛି ଫ୍ରି ମିଳି ପାରବାର୍ ନାଇଁ, କିଛି କାମ କରିପାରବାର୍ ନାଇଁ, ମୁଇଁ ଆରାମସେ ଜବ୍ କରିଥିଲେ ଗୋଟେ ଇନକମ୍ ପଇସା ମନ୍ଥଲି ମନ୍ଥ ପାଇଗଲା ପରେ ପୁରିଗଲା ପରେ ପଇସା ପାଇବି ବୋଲିକିନା। ତ ଏଇ ପାଖରେ ଚାଷୀ ଗୋଟେ ବି ବହୁତ ଇଏ କହୁଛି କି ଜବ୍ କଲେ ଭଲ ହେତା ବୋଲି। ଆଉ ଏ ପାଖରେ ଯିଏ ଜବ୍ କରୁଛେ ତାଙ୍କୁ ବି ଆପଣ ଯାଇକି ପଚାରିବେ, ତ ସେମାନେ ବି କହୁଛନ୍ ଜବ୍ରେ କିଛି ନେଇ ନା, ମୋର୍ ବିଜନେସ୍ଟେ କରିଥି, ସେ ସେମ୍ ଟାଇମିଂ ମୁଇଁ ଦେତି ବୋଲି ଜାଗାରେ ମୁଇଁ ଲାଖ ଲାଖ ଟଙ୍କା କମାତି ବୋଲିକିନା। ଆଉ ଏଇ ଜାଗାରେ ମେନ୍ କାଣା ହେଉଛି, ଆମେ ଆପଣମାନେ ସମସ୍ତେ ଏବେ ସମସ୍ତଙ୍କ ପାଖେ ମୋବାଇଲ ହେଇଗଲା, ସମସ୍ତେ ୟୁଟ୍ୟୁବ୍ ଦେଖୁଛନ୍, ଆଉ ୟୁଟ୍ୟୁବ୍ରେ ମୋଟିଭେସନାଲ୍ ଭିଡ଼ିଓ, ତାପରେ ଗଲା ସକ୍ସେସ୍ ଷ୍ଟୋରି ମାନେ ଚାଷୀମାନଙ୍କଟା ଶୁଣୁଛନ୍, ଆଉ ସେ ଜାଗାରେ ଆପଣ ମୋଟିଭେଟ୍ ହେଇଯାଉଛନ୍। ବହୁତ ବହୁତ ଭିଡ଼ିଓରେ କହୁଛନ୍, ଯେନ୍ ୟୁଟ୍ୟୁବର୍ ମାନେ ଅଛନ୍, ୟୁଟ୍ୟୁବ୍ ଭିଡ଼ିଓ ବନଉଛନ୍, ସକ୍ସେସଫୁଲ୍ ଷ୍ଟୋରି ପାଖେ ଯାଉଛନ୍, କହୁଛନ୍ କି ଇ ମନ୍ଥରେ ସେ ଚାକିରି କରିଥିଲା, ଚାକିରି ଛାଡ଼ିଲା ପରେ ସେ ଏତ୍କି ମନ୍ଥ ଗଲା ପରେ ସେ ଲାଖେ ଲାଖ ଲାଖ ଟଙ୍କା କମଉଛେ ବୋଲିକିନା। ତ ସେ ଜାଗାରେ ଆପଣ କାଣା ଭାବୁଛନ୍? ସେ ଜାଗାରେ ନିଜକେ ରଖିଦଉଛନ୍, ସେ ଜାଗାରେ ସେ ଏତେ ପଇସା କମଉଛେ ତ ଆମେ କେନ୍ ନେଇ ପାର୍ମା, ଆମେ କେଁ କରି ନାଇଁ ପାର୍ବା, ସେ ଯଦି କରିପାରୁଛେ ଆମେ କେଁ ନାଇଁ କର୍ମୁ? ଇ ମେଣ୍ଟାଲିଟି ଆମେ ଆଣିକରି କାଣା ହଉଛୁ, ଆମ ଜୋସ୍ରେ ଏକା ଆମେ ଯାହା ତାହା ଆମ ଏଗ୍ରିକଲଚର୍ ହଉ, ହର୍ଟିକଲଚର୍ ହଉ କି ଆମର ଲାଇଫ୍ ଷ୍ଟକ୍ର, ମେନ୍ ତ ମୁଇଁ ଆପଣଙ୍କ ପାଖରେ କହିବି ପୋଲଟ୍ରି ଫାର୍ମଟା କରିଦେଉଛୁ। ଆଉ ଯିଏ ଜବ୍ କରୁଛେ ସେମାନେ କେମିତି ନର୍ମାଲ୍ ଛୋଟରୁ ଷ୍ଟାର୍ଟ ନାଇଁ କରବାର୍, ଆରାମସେ ପୁରା ବଡ଼ ପୋଲଟ୍ରି ବୋଲେ ବଡ଼ ଆକାରରେ ଫାର୍ମ କରୁଛନ୍, ଏସି ପୋଲଟ୍ରି ଫାର୍ମ କରିଦେଉଛନ୍, 4000, 8000, 10,000 ପୋଲଟ୍ରି ଫାର୍ମ କରିଦେଉଛନ୍। ଆଉ ସେ ଜାଗାରେ ସେମାନେ ନେଇ ଜାନନ୍ କାଣା ପୋଲଟ୍ରି ଫାର୍ମରେ ଏଇଟା ହେସି ବୋଲିକିନା। ଜବ୍ କରୁଛୁଁ, ପଇସା ଅଛି, ଆମେ ଷ୍ଟାର୍ଟ କରିଦେଉ ବିଜନେସ୍କେ ବୋଲିକିନା କରିଦେଉଛନ୍। ବଟ୍ ପାଖରେ ପୋଲଟ୍ରି ଫାର୍ମ କରବାଟା ବହୁତ ଇଜି ନେଇସେ। ଏଇ ଜାଗାରେ ସବୁବେଳେ ତାର ରେଟ୍ ଅପ୍ ଡାଉନ୍ ରହିସି, ମୋର୍ଟାଲିଟି ରହିସି, କେତେବେଳେ ମାର୍କେଟିଂ ପ୍ରୋବ୍ଲେମ୍ ରହିସି। ଆପଣ ଷ୍ଟେବୁଲ୍ ଇନକମ୍ ବା ଗୋଟେ ପଇସା ଫିକ୍ସ ପାଇବା ଲାଗି ଆପଣଙ୍କୁ ଏ ପାଖରେ ଲାଗିଯିବ ଆରାମସେ 5ରୁ 6 ମନ୍ଥ, କିଛି କହିବି ନାଇଁ ହୁଏ କେବେ ମିଲବା ନାଇଁ ମିଲବା ବୋଲିକିନା। ଏ ପାଖରେ ମୁଇଁ ଆପଣମାନଙ୍କୁ ଆଉ ଗୋଟେ କଥା କହିଦେଉଛେଁ। ଆକ୍ଚୁଆଲି ଆପଣମାନେ ଯେନ୍ ମୋଟିଭେସନାଲ୍ ଭିଡ଼ିଓ ଦେଖସନ୍, ଯିଏ ବି ବନଉଛେ, ଫାର୍ଷ୍ଟ ଆପଣ ତାର ଭିଡ଼ିଓ ଦେଖନ୍, ତାର ଭିଡ଼ିଓରେ କେତେ ସଚ୍ଚାଇ ବୋଲେ କେତେ ସତ୍ ଅଛେ, କେତେ ମିଚ୍ ଅଛେ, ସେ ଜିନିଷଟା ଆପଣ ଜାଣି ପାରନ୍। ଆପଣ ଯେତେ ବି ଯିଏ ବି ଭିଡ଼ିଓ ତିଆରି କରସି, ଭିଡ଼ିଓ ତିଆରି କଲେ ଆପଣମାନେ କହେସନ୍ ଓନ୍ଲି ଖାଲି ଯେନ୍ଟା ଭଲ୍ କଥା କହେସନ୍, ୟାନି ଖରାପ କଥା ନାଇଁ କହନ୍। ଆଉ ସେମାନେ ଯିଏ ବି ଭିଡ଼ିଓ ବନଉଛନ୍ ତାଙ୍କର ନଲେଜ୍ ନେଇ ଥାଏ, ଡାଇରେକ୍ଟ ସେମାନେ ଭିଡ଼ିଓ ତାଙ୍କର ୟୁଟ୍ୟୁବ୍ରେ ତାଙ୍କର ୟୁଟ୍ୟୁବ୍ ଭିଡ଼ିଓ ପକାବା ଲାଗି, ୟୁଟ୍ୟୁବର୍ ହେବା ଲାଗି ସେମାନେ ୟୁଟ୍ୟୁବ୍ ଭିଡ଼ିଓ ବନେଇସନ୍। ଆଉ ଯେନ୍ ଫାର୍ମର ଗୋଟେ ବି ଯାହା ବି ଚାଷ କରୁଛେ ବା ଯାହା ବି କରୁଛେ, ସେ କେତେ ପ୍ରୋବ୍ଲେମ୍ ଫେସ୍ କରୁଛେ, ସେ ଜିନିଷଟା ସେମାନେ ନାଇଁ ଜାନନ୍। ଆପଣମାନେ ଯଦି ଯିଏ ବି ଭିଡ଼ିଓ ବନଉଛନ୍, ତାଙ୍କୁ ଆପଣ ଭିଡ଼ିଓ ଦେଖୁଛନ୍, ଫାର୍ଷ୍ଟ ତାଙ୍କୁ ପଚରନ୍, ଆପଣମାନେ ଆମକେ ସକ୍ସେସ୍ ଷ୍ଟୋରି ଦେଖଉଛନ୍, ଯାହା ବି କରୁଛନ୍, ତ କାଣା ଆପଣ ଗୋଟେ ଯାହା ବି ଆପଣ ଯେନ୍ ବିଷୟରେ ଆପଣ କହୁଛନ୍ ଆମକେ, ତ କାଣା ଆପଣ ରଖସନ୍ କି ବୋଲିକିନା। ଫର୍ ଏକ୍ଜାମ୍ପଲ୍, ଯଦି ଆପଣ ପୋଲଟ୍ରି ରିଲେଟେଡ଼ କରବା କହୁଛନ୍, ମୁଁ କହିଦେଉଛେ, ତ ଯଦି ପୋଲଟ୍ରି ଭିଡ଼ିଓ ଦେଖି ତିଆରି କରୁଛେ, ଫାର୍ଷ୍ଟ ତାଙ୍କୁ ପଚରନ୍, ଯଦି ଆପଣ ଭିଡ଼ିଓ ଯେନ୍ ତିଆରି କରୁଛନ୍, ଆପଣ ତ ସକ୍ସେସଫୁଲ୍ ଷ୍ଟୋରି ଦେଖାଲେ ଆମକୁ, ସେଟା ନୋ ଡାଉଟ୍ ସେ ସକ୍ସେସ୍ ହେଲା, ବଟ୍ ଆପଣ କାଣା କରୁଛନ୍, ଆପଣ ଉପରେ କିଛି ଆଇଡ଼ିଆ ଅଛି କି, ସେଇ ହିସାବରେ ଆପଣ ତାଙ୍କୁ ପଚରନ୍। Because ତାଙ୍କର ଉପରେ କିଛି ଆଇଡ଼ିଆ ନାହିଁ, ଡାଇରେକ୍ଟ ସେମାନେ ତିଆରି କରିଦେଉଛନ୍ ଭିଡ଼ିଓ, ଏମିତି ହେବା ସେମିତି ହେବା ବୋଲିକିନା। ଆଉ ଏଇ ଜାଗାରେ ମେନ୍ ପ୍ରୋବ୍ଲେମ୍ ହେଲା ଯେନ୍ ଚାଷ କରବା ଯାଉଛି, ସେ ଏକା ମେନ୍ ପ୍ରୋବ୍ଲେମ୍ ଫେସ୍ ହେଉଛି। ଏବେ ସମସ୍ତଙ୍କ ପାଖରେ ମୋବାଇଲ ହେଇଗଲା, ସମସ୍ତେ ୟୁଟ୍ୟୁବ୍ ଦେଖୁଛନ୍, ସମସ୍ତେ ଦେଖୁଛନ୍ ନାଇଁ ହଜାର ହଜାର କୁକୁଡ଼ା ପାଳିଲେ ଏତ୍କି ଲାଖ ଲାଖ ଟଙ୍କା କମାବ ବୋଲିକିନା। ଆଉ ସେ ଜାଗାରେ ମେନ୍ ମାର୍କେଟିଂ ପ୍ରୋବ୍ଲେମ୍ ହେଉଛି, ସେମାନେ କିଛି ବିକ୍ରି କରି ନାଇଁ ପାରବାର୍, ଆଉ ମେନ୍ ପ୍ରୋବ୍ଲେମ୍ ଫେସ୍ କରୁଛେ ଚାଷୀ। ଆଉ ସେ ଚାଷୀର କଥା କିଏ ସେ ଯେନ୍ ୟୁଟ୍ୟୁବ୍ ଭିଡ଼ିଓ ବନେଇବା ଲୋକ ବି ସେ ନାଇଁ ଶୁଣେ। ଆଉ ଆପଣଙ୍କୁ ମୁଇଁ ଗ୍ୟାରେଣ୍ଟି ଦେଇକରି ଆମେ କହିଦେଉଛେଁ, 90ରୁ 80% କାଣା ହେଉଛି, ଆପଣ ଯିଏ ଦେଖିଥିବେ ଯେତିକି ସକ୍ସେସଫୁଲ୍ ଷ୍ଟୋରି ତିଆରି କରିଥିବେ, ସେମାନଙ୍କ ପାଖରେ ସେମ୍ ଚାଷ କରୁଛନ୍, ତାଙ୍କର ପାଖରେ ଆଉ 4ରୁ 5 ବର୍ଷ ଗଲା ପରେ ଆପଣ ତାଙ୍କ ପାଖେ ଯିବେ, ତ ସେମାନେ କାଣା କହିବେ, ତାଙ୍କର ଯେନ୍ ଫାର୍ମିଂ ହଉ କି ଯାହା ବି କରିଥିବେ ପୁରାପୁରି ବନ୍ଦ କରିଦେଇଥିବେ।
ଆଉ ସେ ଜାଗାରେ କହିବେ ଏଇ ଜାଗା ବହୁତ ଲସ୍ ଅଛି, ଏମିତି ପ୍ରୋବ୍ଲେମ୍ ହେଲା, ମାର୍କେଟ ପ୍ରୋବ୍ଲେମ୍, ଯାହା ତାହା ଏମିତି କହିବେ। ତ ଏଇ ଜାଗାରେ ଆପଣମାନଙ୍କୁ ମୁଇଁ ଡିମୋଟିଭେଟ୍ କରବାକେ ନାଇଁ କହିବାର ପାଖରେ ଆପଣଙ୍କୁ ପୁରା ଜାନକାରୀ ଥାଉ। ଆପଣ ଯଦି କି ପୋଲ୍ଟ୍ରି ଫାର୍ମ କରବା ଅଛି, ଜବ୍ ଆପଣଙ୍କ ଯେ ଛାଡ଼ୁଛନ୍ କି ଅନ୍ୟ କୌଣସି ଆପଣ କି ବିଜନେସ୍ କରୁଛନ୍, ଆଉ ସେ ବିଜନେସ୍ ଛାଡ଼ିକିନା ଆପଣ କହୁଛନ୍ ମୁଇଁ ପୋଲ୍ଟ୍ରି ଫାର୍ମ କରିବି ଆଉ ପୋଲ୍ଟ୍ରି ଫାର୍ମରେ ଲାଖ ଲାଖ ଟଙ୍କା କମାବି କହିବେ, ତ ଏଇ ଜାଗାରେ ବହୁତ ଲସ୍ ଆପଣ ପାଇବେ ଯଦି ଆପଣ କରବାକେ ଚାହୁଁଛନ୍। ଏଇ ଜାଗାରେ ମୁଇଁ ଆପଣଙ୍କୁ ଆଉ ଥରେ ବି କହୁଛେଁ, ଡିମୋଟିଭେଟ୍ ଆପଣକେ ନାଇଁ କହିବାର୍, ଯେନ୍ଟା ସତ୍ କଥା, ଯେନ୍ଟା ଠିକ୍ ନଲେଜ୍ ମୁଇଁ ଆପଣକେ ଦଉଛେଁ। ଏ ପାଖରେ ଆପଣ କହିବେ କି ନାଇଁ ସାର୍, ଆପଣ କହୁଛନ୍ କି ପୋଲ୍ଟ୍ରି ଫାର୍ମରେ ପ୍ରଫିଟ୍ ଅଛି ବୋଲିକିନା, ବଟ୍ ଏ ପାଖରେ କାଁ ଯେ ମନା କରୁଛନ୍ ଯେ ଜବ୍ କରୁଛି ବୋଲିକିନା। ମୁଇଁ ଆପଣଙ୍କୁ କହିଦେଉଛେଁ ଆକ୍ଚୁଆଲି କାଣା ହେସି, ଆପଣଙ୍କ ଯେଉଁ ଜବ୍ କରୁଛନ୍ ସେମାନେ ଭାବସନ୍ ମୋର ବହୁତ ଟାଇମ୍ ଯେଉଁ ୱେଷ୍ଟ ହେଉଛି, ମୋର ଟାଇମ୍କି ମୁଇଁ ପୋଲ୍ଟ୍ରି ଫାର୍ମ କରିବି ତ ପୋଲ୍ଟ୍ରି ଫାର୍ମରେ ବହୁତ ବିକିବି ବୋଲିକରି। କିନ୍ତୁ ସେମାନେ ଯେତେବେଳେ ମାର୍କେଟକେ ଆସିବେ, ଫିଲ୍ଡକେ ଆସିଲା ପରେ ଫିଲ୍ଡର ଗୋଟେ ଅଲଗା ନକ୍ସ ରହିସି। ତ ସେ ଟାଇମ୍ରେ ଯେତେବେଳେ ପ୍ରାକ୍ଟିକାଲି ଭାବବାଟା ଅଲଗା, ଫିଲ୍ଡର କାମ ଗୋଟେ ଅଲଗା। ଆପଣ ପାଖେ ଯେତେ ବି ପୋଲ୍ଟ୍ରି ଫାର୍ମ ଅଛି ସମସ୍ତଙ୍କୁ ପଚାରିବେ, ସେ ଜାଗା ସମସ୍ତେ ପ୍ରୋବ୍ଲେମ୍ କହିବେ ତାର। ଆପଣ ଯଦି ପୋଲ୍ଟ୍ରି ଫାର୍ମ କରିବି ଦଉଛନ୍, ତା ନେଇ ଜାଣିଥିବେ ମୋର୍ଟାଲିଟି କାଁ ହେସି, ତାର କାଁ କାଁ ଡିଜିଟ୍ ଲାଗ୍ସି, କିଛି ଆପଣ ନେଇ ଜାଣିଥିବେ ନା, ଆଉ ଡାଇରେକ୍ଟ ଆପଣ ଷ୍ଟାର୍ଟ କରିଦେବେ ବେଲେ ଏ ଜାଗାରେ ବହୁତ ପ୍ରୋବ୍ଲେମ୍ ହେସି। ମୁଇଁ ଜାଗାରେ ମନା ନାଇଁ କରବା, ଯଦି ଆପଣ କରବାକେ ଚାହୁଁଛନ୍ ସାଇଡ଼୍ ବିଜନେସ୍ ହିସାବରେ କରିପାରିବେ। ପୋଲ୍ଟ୍ରି ଫାର୍ମକେ ଛୋଟରୁ କରନ୍, ଆପଣ ଜାଣିପାରିବେ କି କୌଣସି ଫାର୍ମରେ ଆପଣ ଜନ୍, ଆପଣ ଷ୍ଟଡ଼ି କରନ୍ 2 ମନ୍ଥ, 3 ମନ୍ଥ ବା 4ଟା, 5ଟା, 10ଟା ବ୍ୟାଚ୍ ତକ୍ ବି ଆପଣ ୱେଟ୍ କରନ୍, କାଣା ପ୍ରୋବ୍ଲେମ୍ ଅଛି, ମୋର୍ଟାଲିଟି କାଁ ଅଛି, କେନ୍ ଟାଇମ୍ରେ କେନ୍ ରୋଗ ହେଉଛି। ଆପଣଙ୍କୁ ମୁଁ ଦେଖିଥିବେ ଆଜି ରାତିରେ ଗୋଟେ କୁକୁଡ଼ା ଥିବା, କାଲି ସକାଳ ବେଲା ସେ କୁକୁଡ଼ା ମରିଯାଇଥିବା। କାଁ କିଟା ତାକୁ ଜୀବନ ଅଛି, ଜୀବନକେ ଆମେ ବିଜନେସ୍ କଲା ପରେ ଲାଇଫ୍ ଷ୍ଟକ୍ଟା କୁହାହେଉଛି। ଠିକ୍ ଅଛି, ତ ଜୀବନକେ ନେଇକିନା ଆମେ ବିଜନେସ୍ କରୁଛୁଁ। ଏଇ ଜାଗାରେ କିଛି ଗ୍ୟାରେଣ୍ଟି ଦେଇ ନାଇଁ ହୁଏ। କେତେବେଳେ ଆପଣ ତାଙ୍କର ଷ୍ଟଡ଼ି କରିପାରିବେ ଗୋଟେ କୁକୁଡ଼ାକେ, କେତେବେଳେ କେନ୍ ରୋଗ ଲାଗୁଛେ, କାଣା ହେଲା, ସେ କାଁ ଦାନା ନାଇଁ ଖାଇବାର୍, ପୁରା ଷ୍ଟଡ଼ି ଯେତେବେଳେ କରିବେ ସେ ଟାଇମ୍ରେ ଯଦି ଆପଣ ଷ୍ଟାର୍ଟ କରିବେ ହେବା। ଅନ୍ୟଥା ଯଦି ଆପଣ ଏମିତି ନର୍ମାଲ୍ ୟୁଟ୍ୟୁବ୍ରେ ଯଦି କି ଦେଖି ଦେଉଛନ୍ ମୋଟିଭେସନାଲ୍ ଇଏ କରି କି ସକ୍ସେସ୍ ଷ୍ଟୋରି ଦେଖିକିନା ଯଦି କରବି କହୁଛନ୍, ତ ମୁଇଁ ଆପଣଙ୍କୁ ଡାଇରେକ୍ଟ ମନା କରିବି, ଆପଣ ନେଇ କରନ୍। ଫାର୍ଷ୍ଟ ଯଦି ଆପଣ ଷ୍ଟାର୍ଟ କରବା ଅଛି, ସାଇଡ଼୍ ବିଜନେସ୍ ହିସାବରେ ଷ୍ଟାର୍ଟ କରନ୍, ଆଉ ତାପରେ ଆପଣ ତାକେ ବଡ଼ ଆକାରରେ କରିବେ ବେଲେ ଆପଣ ଲାଭ ପାଇପାରିବେ। ଇ ପାଖରେ ଆପଣ ଜାଣିପାରିବେ ସେ କେତେ ଦାନା ଖାଉଛି, କାଣା ପ୍ରୋବ୍ଲେମ୍ କାଣା ହେଉଛି, ତାପରେ ଆପଣଙ୍କୁ ପ୍ରଫିଟ୍ ମିଳୁଛି କି ନାହିଁ, ଆପଣ ଯାହା ଭାବିଥିଲେ ସେଇ ହିସାବରେ ହେଉଛି କି ନାହିଁ। ଯଦି ହେଉଛି ଆଗକେ ଆପଣଙ୍କ ଯେନ୍ ପୋଲ୍ଟ୍ରି ଫାର୍ମ ହଉ କି କୁକୁଡ଼ା ଯାହା ଚାଷ କରିବେ, ଦେଶୀର ହଉ କି ବ୍ରଏଲର୍ର ହଉ, ଆପଣ ତାକେ ଆଗକେ ବଢ଼ାବେ। ଯଦି କି ଆପଣ କିଛି ଲସ୍ ହେଉଛି, ତ ଏ ପାଖରେ ଆପଣ ତାକେ ବନ୍ଦ କରିଦିଅନ୍, ଆଉ ଆଗକେ ଆପଣ ଏମିତି ନିଜର ପଇସାକେ ୱେଷ୍ଟ ନାଇଁ କରନ୍। ପଇସା କମାବାଟା ବହୁତ ଇଜି, ଆଉ ପଇସା ଆପଣ ଯେନ୍ କୌଣସି ପ୍ଲାଟଫର୍ମକେ ଗଲେ ପଇସା ମିଲବା, କିନ୍ତୁ ପଇସା କମାବାଟା ସବକର ପାଖେ ନେଇ ହୁଏ। ତ ଏଇ ଜିନିଷଟା ଆପଣ ମନେ ରଖିଥନ୍, ଆଉ ଆଗକେ ଯଦି କରବାକେ ଚାହୁଁଛନ୍ ସେ ହିସାବରେ କରିପାରିବେ। ଆଉ ଯଦି ଆପଣମାନକେ ତ ଏ ପାଖରେ ଆମେ ଆପଣକେ ସପୋର୍ଟ କରୁଛୁ ପୋଲ୍ଟ୍ରି ରିଲେଟେଡ଼, ଆପଣ କହୁଛୁ ହର୍ଟିକଲଚର, ଏଗ୍ରିକଲଚର ଆଉ ଲାଇଫ୍ ଷ୍ଟକ୍ ଉପରେ ଯାହା ବି ଆପଣ ନଲେଜ ଦରକାର, ଆମେ ଆପଣକେ ସପୋର୍ଟ କରୁଛୁ ଆପଣଙ୍କ ନିଜ ଲାଙ୍ଗୁଏଜରେ। ତ ଯଦି କିଛି ଅସୁବିଧା ହେଉଛି ଆପଣ ଆମକୁ କମେଣ୍ଟ କରନ୍, ତାକି ଆମେ ଆପଣକେ ଯଦି ସେ ସେମ୍ ଯଦି ସବକର ପ୍ରୋବ୍ଲେମ୍ ହେଉଛି ମୁଇଁ ଭିଡ଼ିଓ ଆକାରରେ ଆପଣଙ୍କୁ ବନେଇ କରି ଦେବି, ଅନ୍ୟଥା ଆପଣକେ ରିପ୍ଲାଏ ବି ଦେଇଦେବି କମେଣ୍ଟରେ, ଆଉ ଆପଣ ତାର ସଲ୍ୟୁସନ୍ଟା ପାଇଯିବେ। ଆଉ ଆପଣଙ୍କର ମାର୍କେଟିଂ ପ୍ରୋବ୍ଲେମ୍ ଅସୁବିଧା ନାହିଁ ବୋଲିକି ଆମେ ଆପ୍ଟେ ବି ବନେଇଛୁ, ମୁଁ କୃଷକ ଆପ୍ଟା। ସେ ଜାଗାରେ ବହୁତ ଜଣ ଚାଷୀ ଅଛନ୍, ଲାଭଟା ପାଉଛନ୍। ଯଦି ଆପଣ ବି ସେ ଏବେ ତାକୁ ଇନଷ୍ଟଲ୍ ନାଇଁ କରବାର୍, ତା ଇନଷ୍ଟଲ୍ କରି ତାର ୟୁଜ୍ଟା ଜାଣନ୍। ଚାଷୀ ଲାଗି ଯାହା ଯାହା ଦରକାର ପଡ଼୍ସି ସେ ଜିନିଷଟା ମୁଁ କୃଷକ ଆପ୍ରେ ଆଭେଲେବୁଲ୍ ଅଛି। ଏ ଜାଗାରେ କାଣା କାଣା ଅଛି ମୁଁ କହିଦେଉଛେ। ଯଦି ଆପଣଙ୍କ ମାର୍କେଟିଂ କରବା ଅଛି, ଆରାମସେ କିଛି ବି ବିକବାର ଅଛି, ଆରାମସେ ବିକ୍ରି କରିପାରିବେ। ଆଉ ନାଇଁ ତ ଆପଣଙ୍କର ଯଦି ଟ୍ରେନିଂ ନେବାର ଅଛି, ଫ୍ରିରେ ଟ୍ରେନିଂ ଅଛି, ଫ୍ରିରେ ବି ଆପଣ ଟ୍ରେନିଂ ନେଇପାରିବେ। ତାପରେ ଅପଡ଼େଟ୍ ଅଛି ଆପଣଙ୍କର, ବହୁତ ବହୁତ ଜିନିଷ ଜାଣିପାରିବେ, ଯେନ୍ଟାକି ଆପଣଙ୍କର କେନ୍ କେନ୍ ସ୍କିମ୍ ଆସୁଛି, ଯଦି କୁକୁଡ଼ା ଚାଷରେ କେନ୍ ରୋଗ ହେସି, କେନ୍ କେନ୍ କୁକୁଡ଼ା ଭଲ୍ କୁକୁଡ଼ା, ଡିଟେଲ୍ସ ପୁରା ଆପଣଙ୍କ ଲେଖା ହେଇଛି, ପୁରା ବିଟ୍ ବାଇ ବିଟ୍ ଲେଖା ହେଇଛି। କେନ୍ ଚାଷରେ ପ୍ରଫିଟ୍ ଅଛି, କେନ୍ ଚାଷରେ ପ୍ରଫିଟ୍ ନେଇ ନା, କେନ୍ ଟାଇମ୍ରେ କେନ୍ ଚାଷ କଲେ ବହୁତ ଭଲ ହେବା, ଡିଟେଲ୍ସ ପୁରା ଆରାମସେ ଆପଣ ପୁରା ତାକୁ ପଢ଼ି ପାରବେ। ଆଉ ତାପରେ ଆପଣଙ୍କ ବଜାର ଦର ଜାଣିପାରିବେ, ମାର୍କେଟିଂ ପ୍ରାଇସ୍ରେ କେନ୍ଟା କେତେ ଅଛି, କୁଇଣ୍ଟାଲ ଆକାରରେ ମିଳିପାରିବ ଆପଣଙ୍କୁ ସେ ଜାଗାରେ। ତାପରେ ମୁଁ କୃଷକ ଷ୍ଟୋର୍ ଗୋଟେ ହେବାକେ ଯାଉଛି ଆଗକେ। ଯଦି ଆପଣଙ୍କ ଏରିଆରେ କିଛି ମେଡ଼ିସିନ ଆଇଟମ୍ କିଛି ନେଇନା କି କେନ୍ କୌଣସି ଜିନିଷ ନେଇନା, ଡାଇରେକ୍ଟ ଆପଣ ଅନଲାଇନ୍ରେ କିଣିପାରିବେ, ଆମାଜନ୍, ଫ୍ଲିପକାର୍ଟ ଟାଇପ୍ର, ଆରାମସେ ଆପଣଙ୍କ ହୋମ୍ ଡେଲିଭରି ରହିବା। ତ ବହୁତ ଗୁଡ଼ା ବେନିଫିଟ୍, ଯାହା ଯେନ୍ ଜିନିଷଟା ଚାଷୀମାନଙ୍କୁ ଦରକାର ସେ ଜିନିଷଟା ସେ ଜାଗାରେ ଆଭେଲେବୁଲ୍ ଅଛି। ଆଶା କରୁଛେଁ ଆଜିର ଭିଡ଼ିଓରେ ଆପଣମାନଙ୍କୁ କିଛି ଗୋଟେ ନୂଆ ଜିନିଷଟେ ଶିଖବାକେ ମିଳିଥିବା। କେଉଁ କୌଣସି ୟୁଟ୍ୟୁବ୍ ଚ୍ୟାନେଲ୍ରେ ନେଇ କରାଇଥିବା, ମୁଇଁ ୟୁଟ୍ୟୁବ୍ର କେଉଁ କୌଣସି ଚ୍ୟାନେଲ୍ ନାଁ ତ ନେଇ କହି ଜାଗାରେ, ଫିର୍ ବି ୟୁଟ୍ୟୁବର୍ ମାନେ ତାଙ୍କର ଓନ୍ଲି ଖାଲି ଭିଡ଼ିଓ ବନାଇବା ମକସଦରେ ଯେଉଁ ବନଉଛନ୍, ସେ ମୋତେ ରାଗ ବି ହେଇପାରନି ଭିଡ଼ିଓ ଦେଖିଲା ପରେ। ତ ସେଥିଲାଗି କିଛି ଅସୁବିଧା ନେଇ। ପାଖରେ ମୁଇଁ ଆପଣଙ୍କୁ ଯେନ୍ଟା ସତ୍ କଥା ସେ ଜିନିଷଟା ମୁଇଁ ଆପଣଙ୍କୁ କହିବି। ଏଇ ଜାଗାରେ ମୋତେ ଆପଣ କହିବେ ନାଇଁ ଏମିତି କୁକୁଡ଼ା ବନ ଯେନ୍ ଲାଖ ଲାଖ ଟଙ୍କା କମେଇବା, ହେନ୍ତି ଟାଇପ୍ର ଭିଡ଼ିଓ ବନାବ ବୋଲେ ମୁଇଁ ଡାଇରେକ୍ଟ ମନା କରିବି କି because ମୁଇଁ ଜାଣିଛେଁ କେନ୍ତା ପ୍ରୋବ୍ଲେମ୍ ହେସି କାଣା, ସେ ଜିନିଷଟା ମୁଇଁ ଆପଣଙ୍କୁ ସେୟାର କରୁଛେଁ। ଆଉ ଜିନିଷଟା ସମସ୍ତଙ୍କର ହେସି।
ଆପଣ ଯେତେବେଳେ କରବେ, ଜବ୍ କରବେ, ଆପଣକେ ଏଇଟା ଫାର୍ମ କରବାକେ ମନ ଲାଗ୍ବା, ଫାର୍ମ କଲା ପରେ ଆଉ କାଣା କରବା ମନ ଲାଗ୍ବା, ଏମିତି ହେସି। ତ ଆପଣ ସେଟା ଡିସାଇଡ଼୍ କରନ୍ ଆଉ ସେ ହିସାବରେ କରନ୍। ଆଶା କରୁଛେଁ ଆପଣକେ ଭିଡ଼ିଓଟା ଭଲ ଲାଗିଥିବା। ସବୁବେଳେ ସେ ସମାନ କଥା କହିସି, ଆଜି ଆଉ ଥରେ କହୁଛେଁ, ଭିଡ଼ିଓ ଦେଖିନା ଚୁପ୍ ନାଇଁ ରହନ୍। ଭିଡ଼ିଓକେ ଯେତେ ପାରୁଛନ୍ ଆପଣ ନିଜର ରିଲେଟିଭ୍ ହଉ, ସାଙ୍ଗସାଥି ହଉ କି ସମସ୍ତଙ୍କୁ ସେୟାର କରନ୍, ତାକି ଏଇ ଜିନିଷଟା ସମସ୍ତେ ଜାଣିପାରବେ। ଓକେ, ଆଶା କରୁଛେଁ ପୁରାପୁରି ଆପଣକେ ଇନଫର୍ମେସନ୍ ଦେଇଦେଲି ପାଖରେ। ନେକ୍ସଟ ଆଉ ଗୋଟେ ଭିଡ଼ିଓ ଦେଖାମା। ଧନ୍ୟବାଦ।